ବର୍ତ୍ତମାନ ଶ୍ରୀମନ୍ଦିର ପାଲଟିଛି ଆଡଭର୍ଟାଇଜମେଣ୍ଟ କରିବାର କେନ୍ଦ୍ରସ୍ଥଳ। ଏକଥା ମୁଁ କହୁନି, ଏକଥା ଆପଣ ଭିଡ଼ିଓଟିକୁ ଦେଖି ଏଇ ଭିଡ଼ିଓଟିର ସିଦ୍ଧାନ୍ତରେ ଆପଣମାନେ ଉପନୀତ ହେଇପାରୁଥିବେ। ଯେଉଁଠି ରଥଯାତ୍ରା ସମୟରେ ହୁଏତ ଏଇ ଆରୋପ ପ୍ରତ୍ୟାରୋପକୁ ଅନେକ ଜଣ ପଲିଟିକାଲ ଲିଡର, ଅନେକ ଗଣମାଧ୍ୟମରେ ଆମେମାନେ ଖଣ୍ଡନ ହେବାର ଶୁଣିବାକୁ ପାଇଲେ। କିନ୍ତୁ ତାହେଲେ ଏଇ ଯେଉଁ ଏକ୍ଜାମ୍ପଲଟି ମୁଁ ମୋ ଆଖିରେ ଦେଖିଛି ଏବଂ ନିଜ ମୋବାଇଲର କ୍ୟାମେରାରେ ସୁଟ୍ କରି ଆସିଛି, ତାହେଲେ ଆପଣ ମୋତେ କୁହନ୍ତୁ, ଏଇଟା ସତ ନା ମିଛ? ପ୍ରକୃତରେ ଶ୍ରୀମନ୍ଦିର ଆଡଭର୍ଟାଇଜମେଣ୍ଟ ଚାଲିଛି କି ଚାଲିନି? ଚାଲନ୍ତୁ ପ୍ରଶ୍ନ ପଚାରିବା ଶ୍ରୀମନ୍ଦିର ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଏବଂ ବ୍ରାଣ୍ଡିଂର ଟି ସାର୍ଟ ପିନ୍ଧିଥିବା ଏଇ ଭାଇ ଜଣଙ୍କୁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର ଯେଉଁ ବ୍ୟବସାୟ, ବ୍ୟାପାର ଏବଂ ବଣିଜ୍ୟର ପନ୍ଥା ଅବଲମ୍ବନ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଏନେଇ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏନେଇ ସାଧାରଣ ଜନତା ପ୍ରଶ୍ନ ପଚାରିବେ ତ କେବେ ପଚାରିବେ? ଭିଡ଼ିଓଟି ହେଉଛି 30 ଜୁଲାଇର, ଯେତେବେଳେ ମୁଁ ଶ୍ରୀମନ୍ଦିରରେ ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ସେଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିସର ଭିତରେ ଶ୍ରୀମନ୍ଦିର ଭିତରକୁ ଯେଉଁ ଜିନିଷ ସବୁ ଆମେ ନ ନେଇ ଯାଇପାରୁଛେ, ତାକୁ ରଖିବା ପାଇଁ ଯେଉଁ ନିଃଶୁଳ୍କ କାଉଣ୍ଟରଟି ରଖାଯାଇଛି, ସେ କାଉଣ୍ଟରରେ ଯେଉଁ ଭାଇ ଜଣକ ବସି ସାଧାରଣ ଜନତାଙ୍କୁ ସେବା ଯୋଗାଇ ଦେଉଛନ୍ତି, ସିଏ ଓପନରେ ଆଦାନୀର ବ୍ରାଣ୍ଡିଂ ଥିବା ଗୋଟେ ଟି ସାର୍ଟ ପିନ୍ଧିଛନ୍ତି। ପ୍ରକୃତ କଥା ହେଲା, ସେଠି ୟୁନିଫର୍ମ ପିନ୍ଧି ଅନେକ ଜଣ ଏମ୍ପ୍ଲୟି ଯଦି ବା କାମ କରୁଥିଲେ, ଯଦି ସେ ଭାଇଙ୍କର ୟୁନିଫର୍ମ ଥିଲା ତ ସିଏ ଏଇ ବ୍ରାଣ୍ଡିଂ ଟି ସାର୍ଟଟି ପିନ୍ଧିଛନ୍ତି କ'ଣ ପାଇଁ? ଯେତେବେଳେ ଶ୍ରୀମନ୍ଦିରରେ ସମସ୍ତେ ଜାଣିଛନ୍ତି ଯେ ବିନା ଅନୁମତିରେ ପ୍ରବେଶ ନିଷେଧ, ଅନେକ କର୍ଡନ ବର୍ଡନ ସିକ୍ୟୁରିଟି ଚେକିଂକୁ କ୍ରସ୍ କରି ଜଣେ ସାଧାରଣ ଶ୍ରଦ୍ଧାଳୁ ବା ଭକ୍ତଟିଏ ମନ୍ଦିରରେ ଯାଇ ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛି, ସେ ଜାଗାରେ ବିନା ଅନୁମତିରେ, ବିନା ଇଙ୍ଗିତରେ ତ ଏ ଭାଇ ଜଣକ ଏଇ ବ୍ରାଣ୍ଡିଂର ଟି ସାର୍ଟଟି ପିନ୍ଧି ପାରିବେନି। ରଥଯାତ୍ରା ସମୟରେ ଆଦାନୀଙ୍କୁ ନେଇ ଅନେକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯେଉଁଭଳି ଭାବରେ ଆଦାନୀ ରଥଯାତ୍ରା 2025ର ବ୍ରାଣ୍ଡିଂ କରାଯାଇଥିଲା, ଯେତେବେଳେ ଆଦାନୀ ମହାପ୍ରସାଦମ ଭାବରେ ପିଜା, ପେଟିସ୍ ଆଉ ଟମାଟୋ କ୍ୟାଚଅପ୍କୁ ଦିଆଯାଉଥିଲା, ସେତେବେଳେ ବି ତ ସରକାର ଚୁପ୍ ଥିଲେ। ସରକାରଙ୍କୁ ଲାଗୁଥିଲା ଯେ ହଁ, ସାଧାରଣ ଜନତା ଭିତରେ ସେବା ପାଉଛନ୍ତି। କିନ୍ତୁ ଆଜ୍ଞା, ସାଧାରଣ ଜନତାଙ୍କର ଟ୍ୟାକ୍ସରୁ, ଓଡ଼ିଶାର ରାଜସ୍ୱରୁ ମାସିକ ବେତନ ନେଇ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ କ'ଣ ସେଇ ଜାଗାରେ ଆଦାନୀଙ୍କର ବ୍ରାଣ୍ଡିଂ ଥିବା ଟି ସାର୍ଟ ପିନ୍ଧିବାର ଆବଶ୍ୟକତା ଅଛି କି? ତାହେଲେ ଆମ ସିଷ୍ଟମ ଆଜି ବିକ୍ରି ହେଇଛି ନା ନାହିଁ? ଆମ ଭଗବାନଙ୍କୁ ଆଜି ଭାବ ଆବେଗର କେନ୍ଦ୍ରସ୍ଥଳ ପ୍ରତିବଦଳରେ ଭଗବାନଙ୍କୁ ମଧ୍ୟ ବ୍ୟାପାର ଭିତରେ ସାମିଲ କରିଦିଆଯାଇଛି ନା ନାହିଁ? ଏ ପ୍ରଶ୍ନ ମୋର ଶ୍ରୀମନ୍ଦିର ପ୍ରଶାସନକୁ, ଓଡ଼ିଶା ସରକାର। ଇନଫର୍ମେଟିଭ ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। କାହିଁକି ନା କଥା ହେଉଛି ଆମ ଓଡ଼ିଶାର, ଆମ ଓଡ଼ିଆ ଅସ୍ମିତାର, ଆମ 4.5 କୋଟି ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।